ଟ୍ରାଫିକ ନିୟନ୍ତ୍ରଣ। କେଉଁଠି ସିଗ୍ନାଲ ଅଚଳ ଅଛି ତ କେଉଁଠି ପୋଷ୍ଟ ନାହିଁ। ଆଉ ଏପରି ଅବସ୍ଥାରେ ଟ୍ରାଫିକ ନିୟନ୍ତ୍ରଣ ହେବ କେମିତି? ଝାରସୁଗୁଡ଼ା ଜିଲ୍ଲାରେ ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ନେଇ ବାରମ୍ବାର ଅଭିଯୋଗ ହେଉଛି। ହେଲେ ଜିଲ୍ଲାରେ ଥିବା ସୀମିତ ଟ୍ରାଫିକ ପୁଲିସକୁ ଆବଶ୍ୟକୀୟ ସହାୟତା ଯୋଗାଇ ଦିଆ ନଯିବା କାରଣରୁ ଟ୍ରାଫିକ ନିୟନ୍ତ୍ରଣ ହୋଇପାରୁନି। ଅଭିଯୋଗ କଲେ ସିଗ୍ନାଲ ଲାଇଟ୍ ମରାମତି ପାଇଁ ନୂଆ ଟେଣ୍ଡର ହେବ ଓ କିଛି ଟ୍ରାଫିକ ପୋଷ୍ଟ ତିଆରି ପାଇଁ ମଧ୍ୟ ଯୋଜନା କରାଯାଉଥିବା ନେଇ ବିଭାଗ ପକ୍ଷରୁ କୁହାଯାଉଛି। ବ୍ୟସ୍ତବହୁଳ ଝାରସୁଗୁଡ଼ା ସହରର ବେହେରାମାଲ ଛକରେ ଗତ 6 ମାସ ହେବ ସ୍ୱୟଂଚାଳିତ ଟ୍ରାଫିକ ସିଗ୍ନାଲ ବ୍ୟବସ୍ଥା ଅଚଳ ହୋଇପଡ଼ି ରହିଛି। ସିଗ୍ନାଲ ବ୍ୟବସ୍ଥା କାମ କରୁନଥିବାରୁ ଯିଏ ଯୁଆଡ଼େ ପାରିଲା ଗାଡ଼ି ପଶାଇ ଯିବା ଆସିବା କରୁଛି, ଯାହାକୁ ନେଇ ନିତିଦିନ ଛୋଟ ଛୋଟ ଦୁର୍ଘଟଣା ବି ଘଟୁଛି। କିନ୍ତୁ ଏଭଳି ବ୍ୟସ୍ତବହୁଳ ଛକ ଉପରେ ଟ୍ରାଫିକ ପୋଷ୍ଟଟିଏ ନଥିବାରୁ ଖରା, ବର୍ଷା, ଶୀତରେ କାର୍ଯ୍ୟରତ କନଷ୍ଟେବଳ ଓ ହୋମଗାର୍ଡମାନେ ରାସ୍ତାକଡ଼ ଗଛ ଛାଇକୁ ସେମାନଙ୍କର ପୋଷ୍ଟ ଭାବରେ ଗଢ଼ି ଦେଇଛନ୍ତି। ଫଳସ୍ୱରୂପ ଟ୍ରାଫିକ ପୁଲିସଟିଏ ଉକ୍ତ ଗଛ ଛାଇରୁ ରାସ୍ତା ମଝିକୁ ଆସିବା ବେଳକୁ ଦୁର୍ଘଟଣା ଘଟିଯାଉଛି। ଏହା କେବଳ ଗୋଟିଏ ଛକର ଦୃଶ୍ୟ ନୁହେଁ ଆଜ୍ଞା, ବରଂ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥର ଜଙ୍କସନ ଥିବା ପ୍ରସନ୍ନ ପଣ୍ଡା ଛକରେ ମଧ୍ୟ ଅନୁରୂପ ଅବସ୍ଥା ରହିଛି। ଟ୍ରାଫିକ ନିୟନ୍ତ୍ରଣ ପାଇଁ ରାସ୍ତା ମଝିକୁ ଗଲେ ଦ୍ରୁତଗତିରେ ଆସୁଥିବା ଭାରୀଯାନ ସେମାନଙ୍କ ଉପରେ କାଳେ ଚଢ଼ିଯିବ, ସେ ନେଇ କାର୍ଯ୍ୟରତ ଟ୍ରାଫିକ କନଷ୍ଟେବଳ, ହୋମଗାର୍ଡ ଆଶଙ୍କା କରୁଛନ୍ତି। ତେଣୁ କେବଳ ଭିଭିଆଇପି ଗସ୍ତ ଓ ଅତି ଜରୁରୀ ଥିଲେ ରାସ୍ତା ମଝିକୁ ଆସି ଟ୍ରାଫିକ ନିୟନ୍ତ୍ରଣ କରୁଛନ୍ତି। ଆଉ ଯଦି ଏପରି ପରିସ୍ଥିତି ଲାଗି ରହିଲେ ତେବେ ଟ୍ରାଫିକ ନିୟନ୍ତ୍ରଣ ହେବ କେମିତି? ଆଉ ଟ୍ରାଫିକ ନିୟନ୍ତ୍ରଣ ନହେଲେ ଦୁର୍ଘଟଣାକୁ କିପରି କମ୍ କରାଯିବ, ତାହା ମଧ୍ୟ ଏକ ବଡ଼ ସମସ୍ୟା ପାଲଟିଛି। ଟ୍ରାଫିକ ସମସ୍ୟା ଯୋଗୁଁ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ନେଇ ପ୍ରତିଦିନ ଖବର ସାମ୍ନାକୁ ଆସିବାରେ ଲାଗିଛି। ଆଉ କେବେ ଏହାର ସମାଧାନ ହେବ, ଏହା ହିଁ ସମସ୍ତଙ୍କୁ ପ୍ରଶ୍ନ। Bureau report, viral ଝାରସୁଗୁଡ଼ା।
ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହିଁବେ ହେନ୍ତା ପାଇବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,